ଖୁସି ଖବର ଦେଲେ ମୋଦି ସରକାର। ରାଜ୍ୟକୁ ଉପହାର ଦେବେ ଦୁଇ ବଡ଼ ଯୋଜନା। ଘରେ ବସି ମିଳିବ 1000 ଟଙ୍କା। ଆପଣଙ୍କ ପିଲାଙ୍କ ଖର୍ଚ୍ଚ ବି ଦେବେ ମୋଦି ସରକାର। 5 ଲକ୍ଷ ଲୋକଙ୍କୁ ବର୍ଷା ସରିବା ପରେ ମିଳିବ ପକ୍କା ଘର। ବ୍ୟାଙ୍କରୁ ସିଧାସଳଖ ନିଜେ ଉଠାଇ ପାରିବେ ଟଙ୍କା। ଗରିବ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର ଦେଲେ ମୋଦି ସରକାର। ସମସ୍ତଙ୍କୁ ଘର ଆଉ ରୋଜଗାର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ଘରେ ବସି ବି ପ୍ରତି ମାସରେ ମିଳିବ 1000 ଟଙ୍କା। ହଁ ଆଜ୍ଞା, ଏମିତି ଖୁସି ଖବର ଦେଇଛନ୍ତି ବିଜେପି ସରକାର। ତେବେ ଆସନ୍ତୁ ଜାଣିବା ଏହି ଯୋଜନାଗୁଡ଼ିକ ସହ ଆପଣ କେମିତି ଯୋଡ଼ି ହେବେ। ଇ ଶ୍ରମ ଯୋଜନାରେ ଗରିବ ଶ୍ରମିକ ପରିବାରକୁ ମିଳୁଛି ବହୁମୁଖୀ ଲାଭ। ଏହା ସହ ପ୍ରତି ମାସରେ ମୋଦି ସରକାର ଆକାଉଣ୍ଟକୁ ଦେଉଛନ୍ତି 1000 ଟଙ୍କା। ଦୁର୍ଘଟଣା ପାଇଁ ବୀମା ସହାୟତା ବି 2 ଲକ୍ଷ ଟଙ୍କା ମିଳୁଛି। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବି ମିଳୁଛି। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ମିଳୁଛି। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା ମିଳୁଛି। ଯଦି ଆପଣ ଏହି ଯୋଜନା ସହ ଯୋଡ଼ି ହୋଇନାହାନ୍ତି, ତେବେ ଶୀଘ୍ର ଇ ଶ୍ରମ ପୋର୍ଟାଲରେ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହା ସହ ମୋଦି ସରକାର ଓଡ଼ିଶାକୁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ବର୍ଷା ଦିନ ପରେ 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଗୋଟିଏ ପରିବାରର ବାପ, ପୁଅ, ଭାଇ ହିତାଧିକାରୀ ଅଧୀନରେ ଆସିଲେ ବି ସେମାନଙ୍କୁ ଘର ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ କୌଣସି ବି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼ିବ ନାହିଁ କି ଘର ପାଇବା ପାଇଁ କାହାକୁ ଟଙ୍କାଟେ ପଇସା ଦେବାକୁ ପଡ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ହିତାଧିକାରୀ ସିଧାସଳଖ ଲାଭ ପାଇବେ। ଏଥିପାଇଁ ଗାଁ ଗାଁରେ ପଲ୍ଲୀ ସଭା ହୋଇ ମତାମତ ନିଆଯିବ। ହିତାଧିକାରୀ ଚିହ୍ନଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିପାଇଁ ଅନଲାଇନ୍ ଆବେଦନ ମଧ୍ୟ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।